ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରୁ ପ୍ରାୟ ଅନେକ ନେତା ନେତ୍ରୀ ଆସି ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ ବା ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ସେ ଆପଣମାନେ ବି ଶୁଣିଥିବେ, ତାଙ୍କର ବକ୍ତବ୍ୟରେ ସେ ସବୁ ରଖିଥିଲେ। ସେ ଅନ୍ୟ ଦଳରେ ଦୀର୍ଘ ବର୍ଷ ହେଲାଣି କାମ କରୁଥିଲେ ସତ, ହେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଏବଂ ତାଙ୍କର କାର୍ଯ୍ୟଶୈଳୀକୁ ଭଲ ପାଆନ୍ତି। ସେଥିପାଇଁ ସିଏ ସେଥିରେ ଅନୁପ୍ରାଣିତ ହେଇ ଆଜି ଯେଉଁ ଜଏନ୍ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଉତ୍ତର ନିର୍ବାଚନ ମଣ୍ଡଳୀରେ ଆହୁରି ସୁଦୃଢ଼ ହେବ ଏବଂ ସମସ୍ତଙ୍କର ଯୋଗଦାନ ଫଳରେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବହୁତ ଭଲ ରେଜଲ୍ଟ କରିବ।
ଏଥର ରେଜଲ୍ଟ କେମିତି ହବ ଏତେ ଥର
କହିଲି ନା, ବିଜୁ ଜନତା ଦଳ ବହୁତ ଭଲ କରିବ।
ରାଜ୍ୟରେ ଯଦି ଦେଖିବା, ତାହେଲେ ବିରୋଧୀ କହୁଛନ୍ତି ଆମର ବି ଏଥର ଦବଦବା ରହିବ।
2019ରେ ବି ସମସ୍ତେ କହୁଥିଲେ, 2014ରେ ବି କହୁଥିଲେ, 2009ରେ ବି କହୁଥିଲେ, 2024ରେ ବି କ'ଣ ହେବ ଆପଣମାନେ ଦେଖିବେ।
ସୁଧାରୀ, ବର୍ତ୍ତମାନ ସବୁ ଟିକେଟ୍ ଡିକ୍ଲେୟାର ବି ଚାଲିଛି, ଆଉ ଅଳ୍ପ ବିଜେଡିର ବାକି ଅଛି, ସେଗୁଡ଼ା କେବେ ସୁଦ୍ଧା ଘୋଷଣା ହେଇଯିବ?
ଆଜ୍ଞା, ଆଗକୁ ଦେଖନ୍ତୁ କ'ଣ ହେଉଛି।
ଷ୍ଟାର ପ୍ରଚାରକରେ ଯୋଉ ନାଁ ଗୁଡ଼ାକ ଅଛି, ମୁଖ୍ୟମନ୍ତ୍ରୀଙ୍କ ନାଁ ଅଛି, ତାପରେ
ମୁଁ ଏପର୍ଯ୍ୟନ୍ତ କାର୍ଯ୍ୟରେ ବ୍ୟସ୍ତ ରହିଛି, ମୁଁ ଦେଖିନି ଷ୍ଟାର ପ୍ରଚାରକ କିଏ ଅଛନ୍ତି କ'ଣ ନାହିଁ। ମୁଁ ସେ ବିଷୟରେ ଆଇଡ଼ିଆ।
ଏଥର ପ୍ରଚାର କେମିତି ହବ?
ପ୍ରଚାର କେମିତି ହବ?
ପ୍ରଚାର ନିଶ୍ଚିନ୍ତ ଭାବରେ ଏବେ ଇଲେକ୍ସନର କିଛି ଆରମ୍ଭ ହେଇନି, ପ୍ରଚାର ଆହୁରି ବହୁତ ଭଲ ହେବ, ସମସ୍ତେ ପ୍ରଚାରକୁ ଯିବେ ନମିନେସନ୍ ପରେ। ତ ସେଥିପାଇଁ ଆଗାମୀ ଦିନରେ ବିଜୁ ଜନତା ଦଳ ହିଁ ରାଜ୍ୟରେ ସରକାର କରିବ ଏବଂ ଆମର ପାର୍ଲାମେଣ୍ଟ ବି ଅଧିକରୁ ଅଧିକ ଆମେ ସଂଖ୍ୟକରେ ଜିତିକି ଯିବୁ।
ଖୁବ୍ ଶୀଘ୍ର ସବୁ ଟିକେଟ୍ ଡିକ୍ଲେୟାର ହେଇଯିବ।
ନିଶ୍ଚିନ୍ତ ଭାବେ।
ଆଜି ଯୋଉ ଜଣେ ବିକ୍ରମ।